କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଷଡଯନ୍ତ୍ର। କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ଚାଲିଛି ଷଡଯନ୍ତ୍ର। ସୂଚନା ଥାଉ କି, ଗତ କିଛି ଦିନ ହେବ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ବିଭିନ୍ନ ପ୍ରକାର ଷଡଯନ୍ତ୍ର କରୁଥିବାର ଶୁଣିବାକୁ ମିଳୁଛି, କିନ୍ତୁ ବର୍ତ୍ତମାନ ସମୟରେ ତାହା ସୀମା ଟପିବାରେ ଲାଗିଛି। ସୂଚନା ଅନୁଯାୟୀ, ଗତ ଶୁକ୍ରବାର ଦିନ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ବିରୋଧରେ ସଙ୍ଗୀନରୁ ସଙ୍ଗୀନ ଭାବେ ଏକ ନିର୍ଦ୍ଦିଷ୍ଟ ଗଣମାଧ୍ୟମ କୌଣସି ଏକ କଲ୍ ରେକର୍ଡିଂକୁ ନେଇ ଖବର ପ୍ରସାରଣ କରିଛନ୍ତି ଓ ଏଥିରେ କିଛି ଅସାଧୁ ବ୍ୟକ୍ତିମାନେ ଯାହାକି ନିଜର ସ୍ୱାର୍ଥ ପାଇଁ ବା କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ନିଜର ଆଙ୍ଗୁଳିରେ ନଚେଇ ନପାରିଲେ ବୋଲି ବିଡିଓଙ୍କୁ ବିଭିନ୍ନ ପ୍ରକାର ଷଡଯନ୍ତ୍ର ଫସାଇ କେସିଙ୍ଗାରୁ ବଦଳି ପାଇଁ ପ୍ରୟାସ କରୁଥିବାର ଶୁଣିବାକୁ ମିଳିଛି। ଖବର ପ୍ରସାରଣ ପରେ କେସିଙ୍ଗା ଅଞ୍ଚଳର ଅନେକ ଜନସାଧାରଣ ଖବର ପ୍ରସାରଣ କରିଥିବା ଚ୍ୟାନେଲକୁ ବିରୋଧ କରିବା ସହିତ ଦୃଢ଼ ନିନ୍ଦା କରୁଛନ୍ତି। କାହିଁକି ଜନସାଧାରଣଙ୍କ କହିବା ଅନୁଯାୟୀ ଯେ ଆଜି ପର୍ଯ୍ୟନ୍ତ କେସିଙ୍ଗାକୁ ଯେତେ ବି ବିଡିଓ ଆସିଛନ୍ତି, ବର୍ତ୍ତମାନ ବିଡିଓ ଭଳି କେହି ନାହାନ୍ତି, କାରଣ ସଦାସର୍ବଦା ଜନସାଧାରଣଙ୍କ ହିତ ପାଇଁ କାର୍ଯ୍ୟ କରିବାରେ ତତ୍ପରତା ରହିଥାନ୍ତି, ଯାହା ଏକ ସଚ୍ଚୋଟ ଅଫିସରଙ୍କ ବିରୋଧରେ ଏଇଭଳି ଅପମାନଜନକ ଖବର ପ୍ରସାରଣ କରିଥିବା ଜାଣି ସ୍ଥାନୀୟ ଅଞ୍ଚଳର ଜନସାଧାରଣ ନିନ୍ଦା କରିବା ସହିତ ଖବର ପ୍ରସାରଣକୁ ଓ ସେହି ଅସାଧୁ ବ୍ୟକ୍ତିମାନଙ୍କୁ ତୀବ୍ର ବିରୋଧ କରିଛନ୍ତି। ଏନେଇ ଯେତେବେଳେ କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ମତାମତ ନେବାକୁ ସେ କହିଛନ୍ତି କି ଗତ କିଛି ଦିନ ହେବ କିଛି ଅସାଧୁ ଓ ହୀନ ପ୍ରକୃତି ବ୍ୟକ୍ତିମାନେ ମୋତେ ତାଙ୍କ ଇସାରାରେ ନଚେଇବା ପାଇଁ ଚେଷ୍ଟା କରି ବିଫଳ ହେବାରୁ ସେମାନେ ସେଇଦିନଠାରୁ ବିଭିନ୍ନ ପ୍ରକାର ଷଡ଼ଯନ୍ତ୍ରରେ ଫସାଇବା ପାଇଁ ପ୍ରୟାସ କରୁଛନ୍ତି ଓ ସେହି କଲ୍ ରେକର୍ଡିଂରେ ମୁଁ କିଛି ଖରାପ ବ୍ୟବହାର କାହାକୁ ଦେଇନି, ତାହା ମୋ ବିରୋଧରେ ଏକ ଷଡ଼ଯନ୍ତ୍ର କରିଛନ୍ତି ଏବଂ ମୋର ଯେଉଁ ସମ୍ମାନହାନି ହୋଇଛି ସେହି ଖବର ପ୍ରସାରଣ କରିଥିବା ଚ୍ୟାନେଲ ଓ ସେହି ବ୍ୟକ୍ତିମାନଙ୍କ ବିରୋଧରେ ମାନହାନି ମୋକଦ୍ଦମା କରିବି ବୋଲି କେସିଙ୍ଗା ଗୋଷ୍ଠୀ ଉନ୍ନୟନ ଅଧିକାରୀ ନିଜର ମତାମତ।
ସେ ଅଡ଼ିଓ କ୍ଲିପ୍ଟା ଯିଏ ରେକର୍ଡ଼ିଂ କରିଛନ୍ତି, ସେଇଟା 2 ବର୍ଷ ପୂର୍ବର ଆଉ ମୁଁ ଜାଣିବାକୁ ପାଇଲି। ଆଉ ଗତକାଲି ସେଇଟା ଭାଇରାଲ କୁଆଡ଼େ ହେଇଛି। ଆଉ ସେଥିରେ ବିଡ଼ିଓଙ୍କର କିଛି ରୋଲ୍ ବା ଭୂମିକା ନାହିଁ।
କେଉଁ ଚ୍ୟାନେଲରେ ପହିଲା ଭାଇରାଲ ହେଇଛି ସାର୍?
ଏଇଟା ଫୋକସ୍ ପ୍ଲସ୍ରେ ମୁଁ ଦେଖିଲି ଯେ ସେଥିରେ ଭାଇରାଲ କରିଛନ୍ତି।
ୟା ଉପରେ କୋଉ ବଡ଼ ବଡ଼ିଆଙ୍କର ହାତ କି କୋଉ ରାଜନେତା କି କାହାର ଗୋଟେ ହାତ ଥିବ ବୋଲି ଆପଣ ଭାବୁଛନ୍ତି କି?
ହଁ, ଏହା ମୁଁ ନିଶ୍ଚିତ କରେ ଯେ ଯେଉଁମାନଙ୍କର ସ୍ୱାର୍ଥରେ ବାଧା ହେଇଛି କିମ୍ବା ମୋର ବିପକ୍ଷ ଗୋଷ୍ଠୀ ଯେଉଁମାନେ ଅଛନ୍ତି ଚାରି ପାଞ୍ଚ ଜଣ, ସେମାନେ ହୁଏତ ଏଥିରେ ସେମାନଙ୍କର ହାତ ଅଛି, ଯେଉଁଟାକି ଭାଇରାଲ କରିଛନ୍ତି। ସେଥିରେ ବିଡ଼ିଓଙ୍କର କୌଣସି ସମ୍ପୃକ୍ତି ନାହିଁ ବା ବିଡ଼ିଓଙ୍କର କୌଣସି ଅଭଦ୍ର ବ୍ୟବହାର କି କଥାବାର୍ତ୍ତା ନାହିଁ।
ଏ ନ୍ୟୁଜ୍ ମାଧ୍ୟମରେ ଆପଣ ଯୋଉ କ'ଣ ଜଣାଇ ଦେବାକୁ ଚାହୁଁଛନ୍ତି? ଆପଣ ଯୋଉ ବିରୋଧୀ କି ବଡ଼ ବଡ଼ ଲୋକ ଯୋଉ ହାତ ଅଛି, ତାଙ୍କୁ ଆପଣ କ'ଣ ମେସେଜ ଦେବେ?
ସେମାନଙ୍କୁ ମୁଁ କିଛି ମେସେଜ ଦେବାର ନାହିଁ ଯେ ଏତିକି, ସେ ଅଡ଼ିଓ କ୍ଲିପ୍ଟାକୁ ଭଲ ଭାବରେ ଶୁଣନ୍ତୁ ଆଉ ପ୍ରତି ଉତ୍ତର ରଖନ୍ତୁ।
ଧନ୍ୟବାଦ ସାର୍।
କଳାହାଣ୍ଡିରୁ ଜିତୁ ମିଶ୍ରଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।